ମୋବାଇଲ ଫୋନ୍ ଖୋଲିବ ସୁଇସାଇଡ୍ ସସ୍ପେନ୍ସ। ବାଲେଶ୍ୱରର ଲେଡି କନଷ୍ଟେବଲ ଯଶୋଦାଙ୍କ ମୃତ୍ୟୁ ପଛରେ କିଏ? ତନାଘନା ତଦନ୍ତ ଜାରି ରଖିଛି ପୋଲିସ। ଯଶୋଦାଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ଯାଞ୍ଚ କରୁଛି। ଆତ୍ମହତ୍ୟା ପୂର୍ବରୁ ଯଶୋଦା କାହା ସହିତ କଥା ହୋଇଥିଲେ ଏବଂ କ'ଣ ପାଇଁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ସେ ନେଇ ତଦନ୍ତ କରୁଛି। ସେପଟେ ଯଶୋଦାଙ୍କ ମୃତ୍ୟୁ ପାଇଁ ତାଙ୍କ ସହକର୍ମୀ ବଳରାମଙ୍କୁ ଦାୟୀ କରି ଖୁଣ୍ଟା ଥାନାରେ ଅଭିଯୋଗ କରିଛନ୍ତି ପରିବାର। ବଳରାମ ଜଣେ ପୋଲିସ କନଷ୍ଟେବଲ। ଯଶୋଦାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ସର୍ବସ୍ୱ ଲୁଟିବା ପରେ ସେ ପ୍ରତାରଣା କରିଥିବା ପରିବାର ଲୋକେ କହିଛନ୍ତି। ଅଭିଯୋଗ ପରେ ବଳରାମଙ୍କୁ ପଚରାଉଚରା କରୁଛି ପୋଲିସ। ବଳରାମଙ୍କ ସହିତ ଯଶୋଦାଙ୍କ ପ୍ରେମ ସମ୍ପର୍କ ଥିଲା କି? କେତେ ଦିନ ଧରି ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ରହିଥିଲା? ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ନିଜର ବୟାନ ରଖିଛି ବଳରାମ। ବାଲେଶ୍ୱର ପୋଲିସ ବାରାକରେ ଝୁଲନ୍ତା ଅବସ୍ଥାରେ ଯଶୋଦାଙ୍କୁ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱର ଲେଡି କନଷ୍ଟେବଲ ଯଶୋଦାଙ୍କ ମୃତ୍ୟୁ ପଛର କାରଣ କ'ଣ? କାହିଁକି ଏସବୁ ଘଟିଲା ଏବଂ କ'ଣ ପାଇଁ ସେ ଜୀବନ ହାରିଲେ? କିଏ ଏଥିପାଇଁ ଦାୟୀ? ଏ ବାବଦରେ ଖୋଳତାଡ଼ ପୋଲିସର ଜାରି ରହିଛି ଏବଂ କିଭଳି ଭାବରେ ପୋଲିସ ତଦନ୍ତ ଆଗେଇଛି, ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବେ ଲେଡି କନଷ୍ଟେବଳ ଯଶୋଦାଙ୍କର ଆତ୍ମହତ୍ୟାକୁ ନେଇ ବର୍ତ୍ତମାନ ଯୋଉ ଅଭିଯୋଗ ହେଇଛି, ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ଆଉ ସେଇ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଯଦି କହିବା, କୋଉମାନେ କଥା ହେଉଥିଲେ ଯଶୋଦାଙ୍କ ସହିତ, ଯେହେତୁ ସେମାନଙ୍କର ମଧ୍ୟ କଲ୍ ଡିଟେଲ ରିପୋର୍ଟକୁ ମଧ୍ୟ ସଂଗ୍ରହ କରିଛି ପୋଲିସ। ଏବଂ ଯାହାକି ତାଙ୍କ ପରିବାର ଲୋକଙ୍କ ଯୋଉ ଅଭିଯୋଗ ରହିଥିଲା, ବଳରାମ ଦାସ ଯିଏକି ତାଙ୍କର ସହକର୍ମୀ ଥିଲେ ଏବଂ ତାଙ୍କୁ ଭଲ ପାଉଥିବା ମଧ୍ୟ ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ଏବଂ ତାଙ୍କର ଅଭିଯୋଗକୁ ଦାଖଲ କରି ଭିତ୍ତି କରିକି ବର୍ତ୍ତମାନ ଯୋଉ ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ବଳରାମ ସାହୁଙ୍କୁ ପଚରା ଉଚରା ଜାରି ରଖିଛନ୍ତି। ଏବଂ ପଚରା ଉଚରା ପରେ ବହୁତ ତଥ୍ୟ ହସ୍ତଗତ ହେଇଥିବା ପୋଲିସର ଯାହାକି ଅନୁମାନ କରାଯାଉଛି। କାହିଁକି ନା ବଳରାମ ସହିତ ତାଙ୍କର କେତେ ଦିନର ସମ୍ପର୍କ ଥିଲା, ଯେହେତୁ ତାଙ୍କୁ ସେ ପ୍ରତାରଣା କରୁଥିଲେ, ଏନେଇ ମଧ୍ୟ ଯଶୋଦାଙ୍କର ମା ମଧ୍ୟ ନିଜେ ସ୍ପଷ୍ଟ କରିଛନ୍ତି ଯେ ସେ ବିବାହକୁ ମନା କରୁଛନ୍ତି ଏବଂ ତାଙ୍କ ସହିତ ସମ୍ପର୍କ ମଧ୍ୟ ରହିଥିଲା। ତେଣୁକରି ସେଥିପାଇଁ ତାଙ୍କର ଆତ୍ମହତ୍ୟା କରିଛନ୍ତି କିମ୍ବା ଅନ୍ୟ କୌଣସି କାରଣ ରହିଛି, ବିଭିନ୍ନ ଦିଗକୁ ବର୍ତ୍ତମାନ ପୋଲିସ ନଜର ରଖିଛି। ଅନ୍ୟମାନେ କୋଉମାନେ କଥା ହଉଥିଲେ ଯଶୋଦାଙ୍କ ସହିତ, କେତେ ଯୋଉ ସବୁ ତନ୍ନ ତନ୍ନ କରି ଦେଖୁଛି ପୋଲିସ। କଲ୍ ଡିଟେଲ ରିପୋର୍ଟ ଯୋଉ ରହିଛି, ତାକୁ ପୁରା ତନ୍ନ ତନ୍ନ କରି ଦେଖୁଛି। ତେଣୁ ନିଶ୍ଚିତ ଭାବେ ଯୋଉ ପ୍ରକାର ତଦନ୍ତ ଆରମ୍ଭ ହେଇଛି, ଏସପିଙ୍କ ମଧ୍ୟ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହେଇଛି। ତେଣୁ ଆଶା କରାଯାଉଛି ଖୁବ ଶୀଘ୍ର ସ୍ପଷ୍ଟ ଘଟଣାର ସ୍ପଷ୍ଟ ତା ଆଗକୁ ଆସିବ ଏବଂ ଯୋଉମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଏତିକି ମଧ୍ୟ ଘଟଣା ସନ୍ଦେହ ମଧ୍ୟ ହଉଛି ଯେ ଯିଏ ଆତ୍ମହତ୍ୟା କରିଛନ୍ତି ସେ ଜଣେ ଲେଡି କନଷ୍ଟେବଲ ଏବଂ ଯାହା ନାଁରେ ଅଭିଯୋଗ ଆସିଛି ସେ ମଧ୍ୟ ଜଣେ କନେଷ୍ଟବଲ। ତ ଆକୁ ନେଇ ପୋଲିସ ମଧ୍ୟ ଏକ ପ୍ରକାର ହରଡ଼ ଘଡ଼ାରେ ପଡିଗଲା ଭଳି ଲାଗୁଛି। କାହାକୁ ଏ ବାବଦରେ ନ୍ୟାୟ ମିଳିବ କି ନାହିଁ ମଧ୍ୟ ତାଙ୍କ ପରିବାର ଲୋକ ମଧ୍ୟ ଏକ ପ୍ରକାର ସନ୍ଦେହରେ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଯେତେ ଶୀଘ୍ର ତଦନ୍ତ ସରି ଉଚିତ
ନିହାତି, ଯେମିତି ଆପଣ କହିଲେ ଆଶୁତୋଷ, ଯେ ପ୍ରକୃତ ଘଟଣା କ'ଣ, କାହିଁକି ଜୀବନ ହାରିଲେ ଯଶୋଦା ଏବଂ ପୋଲିସ ତନାଘନା ଜାରି ରଖିଛି ଏବଂ ମୋବାଇଲ ଫୋନ୍ ଖୋଲିବ ସୁଇସାଇଡ୍ ସସ୍ପେନ୍ସ, ଯାହା ଆଶା କରାଯାଉଛି। ଧନ୍ୟବାଦ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।